ଗାଡ଼ି ଯେତେବେଳେ ଆମେ ଅଟକେଇଲୁ, ସେଇ ଟାଇମ୍ରେ ସେମାନେ ସବୁ ମାନେ ପାଖକୁ ଆସିଲେ ଭାରି। ସେମାନେ ସବୁ ତିନି ଚାରିଟା ଗାଡ଼ିରେ ଥିଲେ, ସ୍କର୍ପିଓ ଗୋଟେ, ଦୁଇଟା ବୋଲେରୋ, ଆଉ ଗୋଟେ EcoSports I think ଏଇଟା ଥିଲା। ଏମିତି ପାଞ୍ଚଟା ଗାଡ଼ିରେ ସେମାନେ ଥିଲେ। ସେମାନେ କ'ଣ ତାଙ୍କର ଏସ୍କର୍ଟ ଟିମ୍ ସବୁ ପୋଲିସ କହୁଥିଲେ। ଏଇଟା ହେଉଛି ଯଶୀପୁର ଟୋଲଗେଟ୍ ପାଖରେ ଆଜ୍ଞା। ତାପରେ ଆମେ ତ ଯେତେବେଳେ ଅଟକେଇଲେ ଭାଇମାନେ ସେମାନଙ୍କୁ, ଟୋଟାଲ୍ ସେମାନେ ସବୁ ଥିଲେ, ତାଙ୍କ ଯେଉଁ ଏସ୍କର୍ଟ ଟିମ୍ ଯେତିକ ଥିଲେ, ସେମାନେ ଅନାଦୁନିଆ ମାନେ ପିସ୍ତଲ ଫାୟାରିଂ ବହୁତ କଲେ। ନିହାତି 30-40 ରାଉଣ୍ଡ ଗୁଳି ଫାୟାରିଂ କରିଛନ୍ତି।
ଆଜି ସକାଳେ ପ୍ରାୟ 5ଟା ସମୟରେ ମୟୁରଭଞ୍ଜ ଜିଲ୍ଲା ଯଶୀପୁରର ଟୋଲଗେଟ୍ ନିକଟରେ ଗୋଚାଲାଣକାରୀମାନେ ଗୁଳିକାଣ୍ଡ ଘଟାଇଛନ୍ତି। ଫଳରେ ଦୁଇ ଜଣ ଯୁବକ ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦେବସେନା ପକ୍ଷରୁ ଯଶୀପୁର ଟୋଲଗେଟ୍ ନିକଟରେ ଗାଈ ଗୋରୁଙ୍କୁ ନେଇଯାଉଥିବା ଏକ ଗାଡ଼ିକୁ ଅଟକାଇବାରୁ ହଠାତ୍ ଗୋରୁଗାଡ଼ିକୁ ଏସ୍କର୍ଟ କରି ନେଇଯାଉଥିବା ଦୁର୍ବୃତ୍ତମାନେ ଦେବସେନାର କର୍ମକର୍ତ୍ତାମାନଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଫଳରେ ଜଣକ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣକ ହାତରେ ଗୁଳି ବାଜିଛି। ପରେ ଦୁର୍ବୃତ୍ତମାନେ ଅନ୍ଧାଧୁନ ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେଣୁ ଗୁରୁତର ଅବସ୍ଥାରେ ଦେବସେନାର ଦୁଇ ଜଣ କର୍ମକର୍ତ୍ତାଙ୍କୁ ପ୍ରଥମେ ଯଶୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇ ସେମାନଙ୍କର ଚିକିତ୍ସା ଚାଲିଛି। ସେପଟେ ଟୋଲଗେଟ୍ ନିକଟରେ ଯଶୀପୁର ପୁଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରିବା ସହ କେତେଜଣ ଅଭିଯୁକ୍ତଙ୍କୁ ଧରିବା ସହ ଗାଡ଼ିକୁ ଜବତ କରିଥିବା ପୁଲିସ ସୂଚନା ଦେଇଛି।
ଘଟଣା ତ ଯେମିତି ଆପଣମାନେ ଜାଣିଥିବେ, କାଲି ଯଶୀପୁରରେ ଗୋଟେ ଇନସିଡେଣ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ରିପୋର୍ଟିଂ ହେଇନି। ଆମର ମାନ୍ୟବର ଏସ୍ପି ମୟୁରଭଞ୍ଜ ନିଜେ ତଦାରଖ କରୁଛନ୍ତି। ରାଇରଙ୍ଗପୁର ସବ୍ ଡିଭିଜନ ଏବଂ କରଞ୍ଜିଆ ସବ୍ ଡିଭିଜନର ଚାରି ପାଞ୍ଚଟି ଟିମ୍ ହେଇକି ଅତର୍କିତ ଆମର ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର 11 ଲୋକ ଆମେ ଧରିବାର ସଫଳ ହେଇଛୁ। ମାନ୍ୟବର ଏସ୍ପିଙ୍କ ତତ୍ତ୍ୱାବଧାନ, ଡାଇରେକ୍ଟ ତତ୍ତ୍ୱାବଧାନ ଚାଲିଛି ଏବଂ ଚାରୋଟି ବୋଲେରୋ, ଗୋଟେ ସ୍କର୍ପିଓ ଏବଂ ଗୋଟେ ବଡ଼ ଗାଡ଼ି ଧରାହେଇଛି ଏବଂ କିଛି ଗୋଳା ମାନେ କିଛି ଗୋଳାଗୁଳି ମଧ୍ୟ ଜବତ କରାହେଇଛି। ତାର ସବିଶେଷ ବିବରଣୀ ମାନ୍ୟବର ଏସ୍ପି ସାହେବ ଆପଣଙ୍କୁ ଆଉ ଟିକେ ପରେ ଆପଣମାନଙ୍କୁ ଜଣାଇବେ। ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଆସିଛୁ ଭିକ୍ଟିମମାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଖରୁ ଏଫଆଇଆର୍ କରିବୁ ଏବଂ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ସହ ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।